ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। 5 ବର୍ଷ ତଳେ ମୋତେ ଡକ୍ଟର କହିଥିଲେ ଯେ ଆପଣଙ୍କୁ ସୁଗର ହେବ ନାହିଁ, ଆପଣ ସୁଗରଠୁ ବହୁତ ଦୂରରେ ଅଛନ୍ତି। କିନ୍ତୁ ଗତ 3 ଦିନ ତଳେ ମୁଁ ରକ୍ତ ନମୁନା ପରୀକ୍ଷା କଲାରୁ ଜଣାପଡ଼ିଲା ଯେ ମୋତେ ସୁଗର ଅଛି 184। ବର୍ତ୍ତମାନ ମୁଁ ସରକାରୀ ଔଷଧ ଖାଉଛି ଆଉ ତା ସାଙ୍ଗରେ ଆୟୁର୍ବେଦିକ ଔଷଧ ବି ଖାଉଛି। କିନ୍ତୁ ମୁଁ ଶୁଣିବାକୁ ପାଇଲି, ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଦହଣା ପଞ୍ଚାୟତ ଥିବା ଅଣ୍ଟାସର ଗାଁରେ ଜଣେ ବୈଦ୍ୟ ରହୁଛନ୍ତି, ଦେଶୀ ବୈଦ୍ୟ। ସେ ଗାଁର ତାଙ୍କର ପୂର୍ବଜରୁ ସେ ବିଭିନ୍ନ ପ୍ରକାର ଔଷଧପତ୍ର କରନ୍ତି। ମୋର ସାଙ୍ଗ ହରିହର ବିଷୟଙ୍କ ଠାରୁ ଯେ ସେଇଠି ଏ ଡାଇବେଟିସ୍ ଔଷଧ ମିଳୁଛି ବୋଲି। ତ ଆସନ୍ତୁ ଆମେ ପଚାରିବୁ ଯିବା, ଏ ଔଷଧ ତାଙ୍କେ କି ପ୍ରକାର ଭାବରେ କରୁଛନ୍ତି, କାହାକୁ ଟ୍ରେନିଂ ଦେଉଛନ୍ତି ନା କେତେ ଭଲ କରିଛନ୍ତି, କେତେ ଖରାପ କରିଛନ୍ତି। ଆପଣଙ୍କ ନାଁ କ'ଣ? ଆପଣ କ'ଣ କରନ୍ତି ଆଜ୍ଞା?
କିଛି ନାହିଁ ଆଜ୍ଞା, ଚାଷବାସ ଧନ୍ଦା ତ।
ଚାଷ କରୁଛନ୍ତି ଆପଣ। ଆମେ ଶୁଣିବାକୁ ପାଇଛୁ ଆପଣ ଡାଇବେଟିସ୍ ପାଇଁ ଔଷଧ ଦେଉଛନ୍ତି, ମଧୁମେହ ପାଇଁ।
ଏଇଟା ବୋଲେ ଆମର ବାପାର ବାପା ଏଇ ବୃତ୍ତି ଯାକ ଶିଖିଥିଲା ଆଜ୍ଞା, ବ୍ରିଟିଶ ସରକାର ଥିଲାବେଳେ।
ଆଚ୍ଛା ଆଚ୍ଛା।
ତାପରେ ବାପା ମରିଗଲା। ବାପା ମରିଯିବା ପାଇଁ ସେଟା ମୁଇଁ ଦେଖୁଥିଲି। ସେଟା ଏବେ ମୁଇଁ ଜାଣିବାଟା ଯାକ ସବୁ ଦିଆ ଥୁଆ କରୁଛି ଆଉ।
କେତେ ଜଣଙ୍କୁ ଆପଣ ଦେଇଛନ୍ତି?
ମେଲା ନା ଆଜ୍ଞା, ବେଶୀ ଲଗେଇଲେ ମଳକଣ୍ଠକୁ, ସୁଗରକୁ, କିଡନୀ ଫେଲୁରକୁ।
କିଡନୀ ଫେଲୁରକୁ ବି ଦେଉଛନ୍ତି?
ହୁଁ।
ଆଚ୍ଛା, ତ ଇଏ ଗୋଟେ ଔଷଧରେ ତିନିଟା କାମ କରୁଛି ନା କ'ଣ?
କୋଉଟା?
ଏ ଯେଉଁ ଆପଣ ମଧୁମେହ ପାଇଁ ଦେଉଛନ୍ତି, ସେଟା କିଡନୀ ଫେଲୁର ପାଇଁ ମଧ୍ୟ କାମ କରୁଛି ନା କ'ଣ?
ହଁ। ନା, କିଡନୀ ଫେଲୁରକୁ ଅନ୍ୟ ମେଡିସିନ ଯାକ ଅଛି, ଗୋଟେ ଔଷଧ କରିବୁ। ସୁଗରଟା ସୁଗର, ତାପରେ ମଳକଣ୍ଠଟା ମଳକଣ୍ଠ, ତାପରେ କିଡନୀଟା କିଡନୀ।
ଆପଣଙ୍କର ଏ ଔଷଧ କେତେ ଲୋକ ଖାଇଛନ୍ତି ଆଜ୍ଞା?
ଖାଇଲେନି ଆଜ୍ଞା, ବେଶୀ ଲୋକ ଖାଇଲେନି। ତମ ରାୟଗଡ଼ାକୁ ଧରି, ତମ କଳାହାଣ୍ଡିକୁ ଧରିକିରି, କୋରାପୁଟକୁ ଧରିକିରି, ତାପରେ ସେ କଶ୍ମୀ କି କଶ୍ମୀ ସେଟା।
କୁନ୍ଦରା କୁସୁମୀ?
ହଁ, କୋଙ୍ଗରା କଶ୍ମୀ ନା ଆଜ୍ଞା।
ଝାର କୁସୁମୀ, ଝାର କୁସୁମୀ।
ଓଇ ଝାର କଶ୍ମୀ ନା ଝାର କଶ୍ମୀ। ଏଇଟା ମୁଇଁ କହି ନାହିଁ କାହାକୁ। ଆମର ଏଇ ଡାକ୍ତର ଆଜ୍ଞାର ମାଇକିଣା ସୁଗାର ବୋଲବା ପାଇଁ ସିଏ ମାନେ କେମିତି ଶୁଣିକରି ଆଇଲେ, ସିଏ ମାନେ ଏକା ସବୁ ଏଇଟା କହିବାଟା। ମୁଇଁ କାହାକୁ କହି ନାହିଁ, ମୁଇଁ ମେଡ଼ିସିନ ଦେବି କି କାହାକୁ ବୋଲି କହି ନାହିଁ। ସେମାନେ ଏକା ସବୁ କହିଲେ, ସେମାନେ ଆଇଲେ ସେ।
କ'ଣ କେମିତି ଜିନିଷ ତିଆରି ହେଉଛି ଏଇଟା?
ନିଜର ଲୋକ ବାକ ନା ସେମାନେ।
ନାଇଁ, ଆପଣଙ୍କର ଔଷଧ କେମିତି ଜିନିଷ ତିଆରି ହେଉଛି?
ଖାଲି ଡାଳ ମୂଳ ଏକା ପଡୁଛି ନା, ସେଠି ମିକ୍ସ ହଉଛି।
କ'ଣ କ'ଣ କିଣି ଆଣୁଛନ୍ତି?
ଆଣିବାଟା ବୋଲେ ଆଉ କିସଟା କହିବି ଆଜ୍ଞା ମୁଇଁ? ସେଟା କିସ୍ କିସଟା ଆଣିଛୁ ବୋଲି ମୁଇଁ କହିଦେଲି ଆଉ ମୁଇଁ।
ଆଚ୍ଛା, ଆପଣଙ୍କର ପରିବାରକୁ ଶିଖଉଛନ୍ତି ନା ପୂର୍ବଜର ବାପା ମାଙ୍କର ଏ ଯୋଉ କଳାକୁ ଏଇଟାକୁ ବନ୍ଦ କରିଦେବେ ଆପଣ?
ନାଇଁ, ବାପା ମା ଆଗରେ ଦଉଥିଲେ, ବାପାର ବାପା ଦଉଥିଲେ। ରାଜାଙ୍କର ଖେଳ ଖେଳ ଡକାଇଥିଲେ ନା ତାଙ୍କୁ କଳାହାଣ୍ଡି ଯାକ ସବୁ। ହେଲେ ସେ ପାଠ ଥିଲା, ସେ ପାଠ ଥିଲା ପାଇଁ ବାପା କରୁଥିଲା, ବାପା କରୁଥିଲା ପାଇଁ ବାକିଟା ଯାକ ମୁଇଁ ସବୁ ଦେଇଦେଲି। ଖାଲି ଖାତା ପତ୍ର କରି କାରବାର କରୁଛି ଆଉ।
ସକ୍ସେସ୍ ହେଉଛି କାମ?
ମୁଁ କାମ ସକ୍ସେସ୍ ହଉଛି।
ଧନ୍ୟବାଦ।
ମୁଁ ୟାର ନାଇଁ, ଆଜି ଖାଇଲେ କାଲି ଚିହ୍ନା ପଡ଼ବାର ଅଛି। ତମର ମଳକଣ୍ଠ ମିଶା ରକ୍ତ ଛିଞ୍ଚକାରୀ ହେଉଥିବ।
ଆଚ୍ଛା।
ବୁଝିଲ?